ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି। ଏଇଟା ରାଗ ପୋଡ଼ପିଠା। ସମସ୍ତେ ତ ମିଠା ପୋଡ଼ପିଠା କରୁଛନ୍ତି, ଯେଉଁମାନଙ୍କୁ ମିଠା ଖାଇବା ପାଇଁ ମନା ସେମାନେ କ'ଣ ଖାଇବେ? ସେଥିଲାଗି ମୁଁ ଆଜି ରାଗ ପୋଡ଼ପିଠା କରିଛି। ଆପଣ ଯଦି ଡାଇବେଟିସ୍ ଥିବ, ମିଠା ଖାଇବାକୁ ଆପଣଙ୍କୁ ମନା ହେଇଥିବ, ଆପଣ ଏପରି ରାଗ ପୋଡ଼ପିଠା ଖାଇକି ଏନ୍ଜୟ କରନ୍ତୁ। ଚାଲନ୍ତୁ ଏ ରାଗ ପୋଡ଼ପିଠାର ରେସିପିଟା କରିବା। ମୁଁ ଗୋଟେ ଗିନା ଚାଉଳ ନେଇଛି, ଗୋଟେ ଗିନା ବିରି ନେଇଛି। ଏକ୍ଜାକ୍ଟ ମେଜରମେଣ୍ଟରେ ଆପଣ ନେବେ, ବେଶୀ ଚାଉଳ ଆପଣ ଦିଅନ୍ତୁନି, ବିରିର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ସେଥିଲାଗି ମୁଁ ଚାଉଳ ଯେତିକି ପରିମାଣରେ ବିରି ସେତିକି ପରିମାଣରେ ଦେଇଛି। ଆକୁ ମୁଁ ଭଲ ଭାବରେ 3-4 ଥର ଧୋଇଦେବି, କାହିଁକିନା ଚାଉଳର ଡଷ୍ଟ ଥାଉଛି, ଆମର ବିରିରେ ବି ଡଷ୍ଟ ଥାଉଛି। ଦେଖନ୍ତୁ, 3-4 ଥର ଧୋଇଦେଲି। ଆକୁ ମୁଁ 5ରୁ 6 ଘଣ୍ଟା ବତୁରେଇ ଦେବି। ବର୍ତ୍ତମାନ 5ରୁ 6 ଘଣ୍ଟା ବତୁରିଗଲା। ଆକୁ ଆମେ ବାଟିଦେବା। ବାଟିବା ଯେ ପୁରା ଶୁଖିଲା କରିଦେବା, ଆଉ ଚିକଣ କରିକି ବାଟିବାନି, ଆମେ ଖଦଡ଼ା ଖଦଡ଼ା କରିକି ବାଟିବା। ଆପଣ ଜମା ପାଣି ଦେବେନି, ଯେତେ କମ୍ ପାଣିରେ ବାଟି ହେବ ସେମିତି ବାଟିବେ, ଆଉ ଖଦଡ଼ା ବାଟିବେ। ଚାଉଳଟା ଖଦଡ଼ା ଥିବ, ଆପଣ ଦେଖିଲା ବେଳେ ଯଦି ଖଦଡ଼ା ଅଛି, ଚାଉଳଟା ଖଦଡ଼ା ଥିବ, ବିରିଟା ନିଶ୍ଚିତ ଭାବେ ଚିକଣ ହେଇଯାଇଥିବ। କହିଲେ ଆମ ପିଠାଟା କୁରୁକୁରିଆ ହେଇକିରି ବହୁତ ବଢ଼ିଆ ହେଇକିରି ହେବ। ଆପଣ କୌଣସି ପ୍ରକାର ପୋଡ଼ପିଠା କଲେ ବି, ଚାଉଳ ଅଟା କରନ୍ତୁ କି ଆମର ବିରି ଅଟା କରନ୍ତୁ, ଆପଣ ଜମା ଚିକଣ ଅଟା କରିବେନି। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରିଦେଲି, ସେଥିରେ ଲୁଣ ପକାଇଦେଲି, ତାକୁ 2ରୁ 3 ମିନିଟ୍ ଭଲ ଭାବରେ ଫେଣିଦେବି। ଆପଣ ଯଦି ଏ ଷ୍ଟେଜ୍ରେ ଗୋଟେ ଇନୋ ପକେଟ୍ ପକାଇଦେବେ, ପକାଇକି ଯଦି ପୋଡ଼ପିଠାଟା କରିଦେବେ କହିଲେ ହେବ, କିନ୍ତୁ ଆଗରୁ ଆପଣ ପୋଡ଼ିବା ପାଇଁ ପୋଡ଼ପିଠା ପାଇଁ ରେଡ଼ି କରିଦେବେ। ଲାଷ୍ଟରେ ଆପଣ ଇନୋଟା ପକାଇଦେବେ, ଯେକୌଣସି ସବୁ ମସଲା ପକାଇଦେବେ, ପକାଇ ଦେଇକି ଲାଷ୍ଟରେ ଇନୋଟା ପକାଇ ଦେଇକି ଜଷ୍ଟ ପିଠାଟା ପୋଡ଼ିବା ପାଇଁ ବସେଇଦେବେ। କିନ୍ତୁ ମୁଁ ଆଜି ଇନୋ ଦେଉନି କି ସୋଡ଼ା ଖାର ଦେଉନି, କିଛି ନାହିଁ। ଆକୁ ମୁଁ ଏପରି ଫେଣିକି ଗୋଟେ 2 ଘଣ୍ଟା 3 ଘଣ୍ଟା ରେଷ୍ଟ କରିଦେବି। ଆପଣ ଯଦି ଖଟା ଚାହୁଁଛନ୍ତି ବୋଲେ ରାତି ସାରା ରେଷ୍ଟ କଲେ ବି ହେବ। ବର୍ତ୍ତମାନ ତ ଖରା ଦିନ ଚାଲିଛି, ମୋତେ ଖଟା ଦରକାର ନାହିଁ, ଖଟା ହେଲେ ମୋ ଘରେ କିଏ ପସନ୍ଦ କରୁନାହାନ୍ତି, ସେଥିଲାଗି ମୁଁ 2-3 ଘଣ୍ଟା ରଖିଦେଲି। ଦେଖନ୍ତୁ, 2-3 ଘଣ୍ଟା ରଖି ସାରିଲା ପରେ କେତେ ବଢ଼ିଆ ଫ୍ଲପି ହେଇଯାଇଛି, କିନ୍ତୁ ଖଟା ହେଇନି। ମୁଁ ଆଉ ଥରେ ତାକୁ ଟିକେ ଭଲ ଭାବେ ଫେଣି ଦେଉଛି। ତାପରେ ଆମେ ଆର ମସଲାର ପ୍ରୋସେସଟା କରିବା। ଦେଖନ୍ତୁ, ମୁଁ ଚୁଲି ଉପରେ ଫ୍ରାଇଂ ପାନ୍ ନେଇଯାଇଛି, ସେଥିରେ ମୁଁ 2 ଟେବୁଲ୍ ଚାମଚ ଅଏଲ୍ ନେଇଗଲି। ସେ ଅଏଲ୍ଟା ଆମର ପୋଡ଼ ପିଠାଟା ଅଠା ନ ହେଇକିରି ଗୋଟି ଗୋଟି ଲାଗିବ ହାତକୁ, ସେଥିପାଇଁ ବି ବ୍ୟବହାର ହେବ। ଏ ଅଏଲ୍ଟା ଗରମ ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି। ବର୍ତ୍ତମାନ ଏଇଟା କୌଣସି ବାସ୍ନା ନଥିବାର ଅଏଲ୍ ଆପଣ ଦେବେ, ଘିଅ ଦେଲେ ହେବ, କିନ୍ତୁ ଘିଅ ଦେବା କିଛି ଦରକାର ନାହିଁ। ସେଥିରେ ମୁଁ ଗୋଟେ ସୋରିଷ ଅଧା ଚାମଚ ଦେଇଦେଲି, ଜିରା ଅଧା ଚାମଚ ଦେଇଦେଲି। ଜିରା ସୋରିଷ ଆମର ଫୁଟୁ। ଚିନା ବାଦାମ ମୁଁ ଗୋଟେ ଅଧା କପ୍ ଦେଇଦେଇଛି। ଆପଣ କେତିକି ଚିନା ବାଦାମ ଦେବେ, କମ୍ ଅଧିକ ଦେଲେ ହେବ। ଆପଣ ନଡ଼ିଆ ଖଣ୍ଡ କରିକି ଦେଲେ ବି ହେବ। ମୁଁ କିନ୍ତୁ ମୋ ଘରେ କିଏ ପସନ୍ଦ କରୁନାହାନ୍ତି, ସେଥିପାଇଁ ନଡ଼ିଆ ଖଣ୍ଡ କରିକି ମୁଁ ଦେଇନି। ଆଉ କାଜୁ ବି ଦେଇଦେଇଛି ମୁଁ ଏଥିରେ। କାଜୁ ଆଉ ଚିନା ବାଦାମ ଭଲ ଭାବେ ଭାଜିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଥିରେ ଦେଲେ ହେବ, କିନ୍ତୁ ରାଗ ପୋଡ଼ ପିଠାରେ ତ କିସମିସ୍ ଦେବେନି, କୌଣସି ମିଠା ଜାତୀୟ ଡ୍ରାଏ ଫ୍ରୁଟ୍ସ ଦେବେନି। ଖାଲି ମୁଁ କାଜୁ, ଆପଣ ଚାହିଁଲେ ନଡ଼ିଆ ଟିକେ ଦେଇକି ଭାଜିଦେଲେ ବି ହେବ, ଭଲ ଲାଗିବ, କିଛି ଅସୁବିଧା ନାହିଁ। କାଜୁ ଆଉ ଚିନାବାଦାମ ମୋର ଭାଜି ହେଇଗଲାଣି ବହୁତ ବଢ଼ିଆରେ, ଜିରା ସୋରିଷ ବି ଫୁଟିଗଲାଣି। ସେଥିରେ ମୁଁ କିଛି କରିପତ୍ତା ଦେଇଦେଇଛି। ତାପରେ ରାଶି ସେଥିରେ ମୁଁ 3-4 ଚାମଚ ଦେଇଦେଇଛି। ଆପଣ ରାଶି କମ୍ ଅଧିକ ଦେଇପାରିବେ, ଆପଣ ଚାହିଁଲେ ରାଶି ଦିଅନ୍ତୁ ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ରାଶି ବି ବହୁତ ବଢ଼ିଆରେ ଫୁଟିଗଲା। ଦେଖନ୍ତୁ, ମୁଁ ଯେଉଁ ବିରି ବଟାରେ ଅଦା ଟିକେ ଦେଇଦେଲି, ଧନିଆ ପତ୍ର ଟିକେ ଦେଇଦେଲି, କଞ୍ଚା ଲଙ୍କା ଟିକେ ଦେଇଦେଲି, ଆଉ ହିଙ୍ଗୁ ଗୋଟେ ଅଧା ଚାମଚ ମୁଁ ଦେଇଦେବି, କାରଣ ହିଙ୍ଗୁର ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ। ଏସବୁକୁ ଆମେ ମିଶାଇଦେବା, ତା ସହିତ ଆମେ ଫୁଟଣଟା ବି ଦେଇଦେବା। ଯେଉଁ ଫୁଟଣଟା କରିଥିଲି ମୁଁ ତା ସହିତ ଦେଇଦେଲି। ଦେଇକି ଆଉ ଥରେ ଭଲ ଭାବରେ ଆମେ ଫେଣିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ରାଗ ପୋଡ଼ ପିଠାର ବେଟରଟା ରେଡ଼ି ହେଇଯାଇଛି ବା ପିଠଉଟା ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ସାଇଡ଼ରେ ରଖିଦେବି। ଚୁଲି ଉପରେ ମୁଁ ଗୋଟେ କଡ଼ାଇ ବସେଇ ଦେଉଛି। ଆପଣ ଯେକୌଣସି ଡିକ୍ଚି ବସେଇଲେ ବି ହେବ, କଭର୍ ଥିବାର। ଇଡ଼ଲି ଛାଞ୍ଚରେ ବି ସିଝେଇଲେ ବହୁତ ବଢ଼ିଆ ହେବ, କିନ୍ତୁ ମୋର ବଡ଼ଟା ତ, ମୋର ଇଡ଼ଲି ଛାଞ୍ଚ ଛୋଟଟା, ସେଥିଲାଗି ମୁଁ ଓସାର ମୁହଁ ଥିବାର କଡ଼େଇରେ ବସେଇଦେଲି। ସେଥିରେ ଲୁଣ ଦେଇଦେଲି ଗୋଟେ ଅଧା କେଜି। ସେ ଲୁଣଟା ମୁଁ ଆଗରୁ ବ୍ୟବହାର କରିଛି। ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଲି। ତାପରେ ମୁଁ ତାକୁ କଭର୍ କରିକି ଗୋଟେ ପ୍ରି ହିଟ୍ କରିବା ପାଇଁ କହିକି ଗୋଟେ 5ରୁ 7 ମିନିଟ୍ ଛାଡ଼ିଦେବି। ଲୁଣଟା ଗରମ ହେଇକି ସେ ଭିତରଟା ପୁରା ଷ୍ଟିମ୍ ହେଇଯିବ, କହିଲେ ଆମ ପିଠାଟା ଶିଆଳିଆ ହେବନି। ଏପଟେ ମୁଁ ଗୋଟେ କେକ୍ ଟିନ୍ ନେଇଆଇଛି, ସେଥିରେ ତେଲ ଟିକେ ମୁଁ ଗାର୍ନିସ୍ କରିଦେଇଛି, ନର୍ମାଲ୍ ବାସ୍ନା ନଥିବା ତେଲଟା। ତାପରେ ସେ ଅଏଲ୍ ପେପର୍ ଉପରେ ପୁଣି ମୁଁ ତେଲ ଟିକେ ଗାର୍ନିସ୍ କରିଦେଇଛି। ଆପଣଙ୍କ ପାଖରେ ଯଦି ଅଏଲ୍ ପେପର୍ ନଥିବ, ନର୍ମାଲ୍ ପେପର୍ ବି ଏମିତି ଦେଲେ ହେବ, ନହେଲେ ଆପଣ ଖଲି ପତ୍ର ବି ଦେଲେ ହେବ, କଦଳୀ ପତ୍ର ବି ଦେଲେ ହେବ, ଯେକୌଣସି ଜିନିଷ ଆପଣ ଦେଇପାରିବେ। ଏଇଟା ଦେଲେ ପିଠାଟା ବାହାରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଟିକେ ଛେଚିଦେଲି, କାରଣ ଆମର ପିଠାଟା ପୁରା ସେଟ୍ ହେଇଯିବ। ତାପରେ ଆଉ ଯେତିକି ଡିକ୍ଚିରେ ଲାଗିଛି, ସେଇଟା ମୁଁ ପୋଛିକି ସେଥିରେ ପକାଇ ଦେଉଛି। ବର୍ତ୍ତମାନ ଆମର ପିଠଉ ପୋଡ଼ ପିଠା ହେବା ପାଇଁ ରେଡ଼ି। ସେପଟେ ଆମର ଚୁଲି ଉପରେ କଡ଼ାଇରେ ଲୁଣ ଗରମ ହେଇଗଲାଣି। ତାକୁ ଦେଇକି କଭର୍ କରିକି ଗୋଟେ 45 ମିନିଟ୍ସରୁ 1 ଆୱାର ଆମେ ବସେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ହାଇ କରି ରଖିଥିଲି, କିନ୍ତୁ ବର୍ତ୍ତମାନ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। ଦେଖନ୍ତୁ, ମୋର ପୁରା 50 ମିନିଟ୍ରୁ 55 ମିନିଟ୍ ବସିଲା। ମୁଁ ଚାମଚ ପୁରେଇକି ଦେଖୁଛି, ବଢ଼ିଆରେ ଆମ ପୋଡ଼ ପିଠାଟା ସିଝି ଯାଇଛି। କିନ୍ତୁ ଉପରଟା ଧଳା କଲର୍ ଲାଗୁଛି, କିଛି ନାହିଁ, ବଢ଼ିଆରେ ସିଝିଛି। ଆପଣ ଏମିତି ଖାଇଲେ ହେବ। କିନ୍ତୁ ମୁଁ ତାୱାରେ ଟିକେ ତେଲ ଗାର୍ନିସ୍ କରିଦେଉଛି। ସେ ପଟଟା ବି ମୁଁ ଭାଜିବା ପାଇଁ ଚାହୁଁଛି। ଆମର ଯେଉଁ ପୋଡ଼ପିଠା କରିଛେ, ମୁଁ ସେଥିରେ ଦେଇଦେଉଛି। ବର୍ତ୍ତମାନ ବହୁତ ଗରମ ଅଛି, ଆମର ଟିନ୍ଟା ବାହାରୁନି। ମୁଁ ସେମିତି ଓଲଟେଇ ଦେଇଛି। ସେପଟ ସାଇଡ଼୍ଟା ଆରାମସେ ଭାଜି ହେଇଯିବ, କିଛି ଅସୁବିଧା ନାହିଁ। ଟିନ୍ ଥାଉ, ଥଣ୍ଡା ହେଲା ପରେ ମୁଁ ଟିନ୍ଟାକୁ ବାହାର କରିବି। ଆପଣ କେଉଁ ଗାଁରୁ, କେଉଁ ସହରରୁ, କେଉଁ ଟାଉନରୁ ଦେଖୁଛନ୍ତି, କେଉଁ ଦେଶରୁ ଦେଖୁଛନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ଗୋଟେ ସାଇଡ଼୍ଟା କେତେ ବଢ଼ିଆରେ ହେଇଗଲା। ଉପର ସାଇଡ଼୍ଟା ଯେଉଁ ଟିକେ ଧଳା ଧଳା ଦିଶୁଥିଲା, ବଢ଼ିଆରେ ଭାଜି ହେଇଗଲା। ପଛ ସାଇଡ଼୍ଟା ବି ଆମେ ବାହାର କରିଦେବା। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଛି। ପଛ ସାଇଡ଼୍ଟା ବି ଆମର ବହୁତ ବଢ଼ିଆରେ ହେଇଯାଇଛି। ବର୍ତ୍ତମାନ ଆମର ପୋଡ଼ ପିଠା ଖାଇବା ପାଇଁ ରେଡ଼ି। ଦେଖନ୍ତୁ, ଆଗ ପଟଟା ମୁଁ ଓଲଟେଇ ଦେଲି। ତାପରେ ମୁଁ ଆକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଉଛି। ଆପଣ ଯେକୌଣସି ଚଟଣି ସହିତ, ଯେକୌଣସି ତରକାରୀ ସହିତ ଖାଇଲେ ହେବ, ନହେଲେ ଏମିତି ଚିଲି ସସ୍ ସହିତ ଖାଇଲେ ହେବ, ନହେଲେ ଏମିତିରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏପରି କରନ୍ତୁ, ଘର ଲୋକକୁ ଏ ରଜରେ ଖୁଆନ୍ତୁ। ଯେଉଁମାନଙ୍କୁ ଚିନି ଖାଇବା ପାଇଁ ମନା, ଯେଉଁମାନଙ୍କୁ ଚିନି ପୋଡ଼ପିଠା ଖାଇବାକୁ ଇଚ୍ଛା ନଥିବ, ଏପରି କରନ୍ତୁ। ଏ ପୋଡ଼ପିଠାଟା 2ରୁ 3 ଦିନ ପର୍ଯ୍ୟନ୍ତ ରହିବ। ମୁଁ ପିଆଜ ପକେଇଲିନି, ପିଆଜ ପକେଇଲେ ଶୀଘ୍ର ଖରାପ ହେଇଯିବ, ସେଥିଲାଗି ମୁଁ ପିଆଜ ପକେଇନି। ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲିବେନି। ନୂଆରେ ଦେଖୁଥିଲେ। ରହିଲି, ଧନ୍ୟବାଦ।